सपना देख रहा हूँ क्या यार। स्वागतम, welcome, oh my God.
ତ ଗାଇସ୍, ଦେଖିପାରୁଥିବେ
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ପୁରା ରେଡି।
फाइनली हम लोग पहुंच चुके हैं जगन्नाथ धाम पुरी गाइस। देखी पारथवे गाइस सामने।
ତ ଗାଇସ୍, ଯୋଉଟାକି ଆମେ ମା କାଳୀକୁ ଏବେ ଦର୍ଶନ କରିସାରିଲୁ, ଯୋଉଟାକି ଡଙ୍ଗା ବାଲା ମାନେ ଅଲଗା ଲୋକେସନକୁ ଆମର ଯେହେତୁ ଯିବାର ଅଛି ବୋଇଲେ, ତ ଭାଇ ଲୋକେସନ ଏକ ନମ୍ବର। ଆଉ ଆପଣମାନେ ବି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା ମା କାଳିଜାଇ। ଭାଗ୍ୟରେ ଥିଲେ ଡୁଙ୍ଗି ନାଗଲେ ଯାଇକି ଆସିପାରିବେ ଗାଇସ୍। ତ କୋସିସ କରନ୍ତି ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ଆସିକି ଦର୍ଶନ କରନ୍ତୁ, ଯୋଉଟାକି ମୋ ଭାଗ୍ୟରେ ନସିବ ଥିଲା ଯୋଉଟାକି ଭଗବାନଙ୍କର ଭଲ ପାଇବା ସପୋର୍ଟ ଥିଲା, ଯେହେତୁ ଫ୍ୟାମିଲି ସହିତ ମୁଁ ଦେଖି ଆସିଛି, ଯୋଉଟାକି ଦେଖିପାରୁଥିବେ। ଆଉ ଏନ୍ଜୟ ବି ବହୁତ ମଜାମସ୍ତି କରୁଛୁ। ଆଉ ଯୋଉଟାକି ଭଲରେ ଆସୁଛୁ, ଭଲରେ ଯାଉ ଗାଇସ୍। ଆପଣଙ୍କ ପ୍ୟାର ସପୋର୍ଟ ବନେଇ ରଖ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ବିଜୟ ବ୍ଲଗକୁ ସପୋର୍ଟ କର ଭାଇ। चलो चलते हैं गाइस।
हेलो गाइस, नमस्कार, जय जगन्नाथ। I hope कि ଆପଣ ମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ବିନ୍ଦାସ झकास गाइस। आइए शुरू करते हैं आज का ब्लॉग। ତ ଗାଇଜ, ଅଲରେଡି ଆପଣ ମାନେ କାଳିଜାଇ ଦେଖି ସାରିଥିବେ, ଯୋଉଟା କି ପାର୍ଟ 1 ଥିଲା, ସେଇଟା ପାର୍ଟ 2 ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତ ଗାଇସ୍, କାଳିଜାଇରୁ
କାଳିଜାଇରୁ ବାହାରିକି ଆମେ ପୁରୀ ପାଖାପାଖି ହେଇଗଲୁ, ମାକ୍ସିମମ୍ 15-20 କିଲୋମିଟର ଅଛି ପୁରୀ, ଯୋଉଟାକି ପୁରି ଜଗନ୍ନାଥ ଧାମ ଦେଖିପାରୁଥିବେ। ଏଠିକାର ଚାଷ ଗାଈ, ଜମିରେ ବି ଚାଷ ହଉଛି, ଧାନ ଚାଷ, ଯୋଉଟାକି ଆମର ଆଡ଼େ ଖାଲି ଗୋଟେ ଫସଲିଆ, ଆଡ଼େ ଦୁଇ ଫସଲିଆ ହଉଛି। गाइस फाइनली देख सकते हो आगे भाई कहाँ आ गया मैं यार, सपना देख रहा हूँ क्या यार। स्वागतम, welcome, oh my God, 6 kilometre guys, क्या ही बोले, इतना खुशी कि क्या बोलूं। ଯୋଉଟାକି ଗାଇଜ ଅଲରେଡି ଆମେ ରିଜର୍ଭ, ଯୋଉଟାକି ଟୁରିଷ୍ଟ ବସ୍, ସବୁ ବସ୍ ଷ୍ଟାଣ୍ଡ ରଖାଯାଏ, ଟୁରିଷ୍ଟ ବସ୍ ଯେତେ ଦୁରିଆରୁ ଆସେ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ତ ଏଇଠୁ ଆମେ ଅଲରେଡି ଟାଟା ମ୍ୟାଜିକଟେ ଭଡ଼ା କରିକି ଯିବା ଗାଇଜ ଏବେ। ତ ଗାଇଜ ଦେଖିପାରୁଥିବେ ଏଠୁ ଲେଫ୍ଟ ସାଇଡ୍ ଅଛି କୋଣାର୍କ, ଯୋଉଟାକି 36 କିଲୋମିଟର, ଯୋଉଟାକି 36 କିଲୋମିଟର ଗାଇଜ। ଏବେ ଯିବା ଜଗନ୍ନାଥ ଧାମ। ଫାଇନାଲି ଗାଇଜ ସମୁଦ୍ର ପାଖକୁ ପହଞ୍ଚିଗଲୁ, ଯୋଉଟାକି ଦେଖିପାରୁଥିବେ ସାମ୍ନାରେ ସମୁଦ୍ର ଅଛି, ସେଇଠି ଗାଧେଇକିରି ଭଗବାନଙ୍କୁ ଦର୍ଶନ କରିବା, ଆମେ ବି ଦର୍ଶନ କରିବା, ଆପଣଙ୍କୁ ବି ଦର୍ଶନ କରିବି ଗାଇଜ। ନିହାତି ହିସାବରେ କଣ୍ଟିନ୍ୟୁ ଭିଡ଼ିଓରେ ବ୍ଲଗରେ ରୁହନ୍ତୁ ଗାଇଜ।
2:47 ହେଇଗଲା, ଯୋଉଠି ପହଞ୍ଚି ଯାଇଛୁ ପାଖାପାଖି ସମୁଦ୍ରରେ। ଏବେ ଗାଧେଇବା, ଗାଧେଇକିରି ମନ୍ଦିରକୁ ଯିବା ଦର୍ଶନ କରି, ବୁଝିଲେ ନା? ଆମେ ବି ଦର୍ଶନ କରିବୁ, ଆପଣଙ୍କୁ ବି ଦର୍ଶନ କରିବୁ ଗାଇ। ଆଉ ଜଗନ୍ନାଥକୁ ଭଲ ପାଉଥିଲେ, ଭଗବାନଙ୍କୁ ଭଲ ପାଉଥିଲେ ନିହାତି ହିସାବରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ନିହାତି ହିସାବରେ। ସେଇଠି ବାପା ହେକା ଗଲେ ନା ଆଗାଡ଼େ, ଆଉ ସେଇଠି ତାଙ୍କର ଟିମ୍ ଗାଧୁଛନ୍ତି, ଦେଖିପାରୁଥିବେ। ତ ଭାଇ ଇଏ क्या हुआ? ତ ଭାଇ ଦେଖିପାରୁଥିବେ
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ପୁରା ରେଡି।
कैमरामैन जल्दी फोकस करो।
ଯୋଉଟାକି ନଦୀରେ ଏବେ ଗାଧି ଗୁଧା ଦେଲୁ, ଯିବା ଏବେ ମନ୍ଦିରକୁ ଦର୍ଶନ କରି, ବୁଝିଲେ ନା? ଯିବା ଦର୍ଶନ କରି ଗାଇସ୍। ଜୟ ଜଗନ୍ନାଥ।
तो गाइज फाइनली हम लोग पहुंच चुके हैं जगन्नाथ धाम पुरी गाइस। देखी पारथवे गाइस सामनारे जगन्नाथ टेम्पल दिशुଛି। ତ ଗାଇଜ, ଆପଣମାନେ ଜୁତା କିମ୍ବା ବ୍ୟାଗ୍ ଆଣୁଥିଲେ ଜୋତା ଷ୍ଟାଣ୍ଡରେ ରଖିକି ଯାଆନ୍ତୁ ଗାଇଜ।
ଆମେ ଓଡ଼ିଆ ଲୋକ, ଆମେ ଜଗନ୍ନାଥଙ୍କ ଦେଶର ଲୋକ ଭାଇ। ଜୟ ଜଗନ୍ନାଥ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
କରିକିରି ଏଠି ଦେଇଦେଉଛୁ, ଯେହେତୁ ଭିତରକୁ ବ୍ୟାଗ୍ ମାନେ ମୋବାଇଲ କିଛି ଏଲାଉ ନାହିଁ ଗାଇଜ। ମୋବାଇଲ ଏଇଟା ଦେଇଦେବୁ, ଏ ମୋବାଇଲଟା ବ୍ୟାଗରେ ଢୁକେଇ ଦଉନୁ।
ନାଇଁ, ମୋବାଇଲ ଆଣିତେ ମୋବାଇଲ ଅଲଗା, ମୋବାଇଲ ଭାଙ୍ଗିଯିବ ଯଦି ତା ଭିତରେ ବ୍ୟାଗ୍ କଚା ହେଇଯାଉଛି।
ନାଇଁ। ହଁ। ହଉ, ଠିକ।
ଜୋତା ଅଛି?
ହଁ,
କେତେବେଳେ ପୁରା
ଏଇଟା ଦେଇଦିଅ ଜୁତାଟା।
1 hour later.
ଯୋଉଟାକି ଭଗବାନଙ୍କୁ ତ ଦର୍ଶନ କରିଥିଲୁ, ସେଠି ବହୁତ କିଛି କଥା କହିବାର ଅଛି, ଯୋଉଟାକି ଆପଣମାନେ ଆସିଲେ ଧ୍ୟାନ ଦେବେ। ଯୋଉଟାକି ଆମର ଟାଇମ୍ ହେଲାନ, ଗାଡ଼ି ଗୁଡ଼ା ସେଠି ଆସିଯାଇଛି, ଆମେ ଗଲେ ଯାଇକିରି ସେଠି ଏକା ସାଙ୍ଗେ ରହିଲେ ଯାଇକି। ଆଉ ଜାମ୍ ଗାଇଜ, ବହୁତ ବହୁତ ଭିଡ଼ ଗାଇଜ, ବହୁତ ଭିଡ଼। ଛୁଆ ପିଲା ଆଣୁଛନ୍ ହେଲେ ଦୟାପୂର୍ବକ ଆଣନ୍ତୁ ନାହିଁ, ବହୁତ ହଇରାଣ ହେବେ ଗାଇଜ, ବୁଝିଲେ ନା? ଯେଉଁମାନେ ଆଣିଛନ୍ ସେମାନେ ପସ୍ତଉଛନ୍, ତ ଦେଖି ଚାହିଁକିରି ଆଣେ। ଏବେ ଆମେ ବାଟମଙ୍ଗଳାରେ ଅଛୁ, ମା ବାଟମଙ୍ଗଳା। ତ ଆପଣମାନଙ୍କୁ ମା ବାଟମଙ୍ଗଳା ଟେମ୍ପୁଲ ଆଣ୍ଡ ମାଙ୍କୁ ଦର୍ଶନ କରିବି। ତ ଗାଇଜ, ଚାଲନ୍ତୁ ଦେଖତେ। ସେଇଠି ଚୁଡ଼ି ବୋଳାବୋଳି ମା ଏକା କିଣୁଛନ୍ତି ଆମର ପ୍ରସାଦ ଭୋଗ
1 hour later.
କହିବି ବୋଲୁଥିଲି, ଯୋଉ ଜଗନ୍ନାଥ ମନ୍ଦିରରେ ଯୋଉ ଟେମ୍ପୁଲରେ ଯୋଉ ଏତେ ଭିଡ଼ ନା, ମୁଣ୍ଡ ଖରାପ ଗାଇଜ। ସେଠି ଯାଇକିରି ଯୋଉ ଛୋଟ ଛୋଟ ଆମର ଛୁଆମାନେ ହେଲେ ସେମାନେ ଗଲାବେଳେ ବହୁତ ମୁସ୍କିଲ। ତ ଗାଇଜ, ଛୋଟ ଛୁଆମାନଙ୍କୁ ଦୟାପୂର୍ବକ ନେଲେ ଦେଖି ଚାହିଁକି ନେବେ, ଯୋଉଟାକି ପରିସ୍ରା ଝାଡ଼ା ଛୋଟ ଛୁଆମାନଙ୍କୁ ତ ଲାଗିପାରେ ବହୁତ ଥର। ଆଉ ଯୋଉଟାକି ବସ୍ରେ ଗଲାବେଳେ, ଟ୍ରାଭେଲ୍ କଲାବେଳେ ବହୁତ ଥର ଆମର ଛୋଟ ଭାଇମାନେ, ଯୋଉଟାକି ଛୋଟ ଭଉଣୀ ଭାଇମାନେ ବହୁତ ବାନ୍ତି ବହୁତ ବହୁତ ଗାଇଜ। ଥରେ ନାଇଁ, ସେ ଚାରି ଥର। ଆମର ନିଜର ଭାଇ ତ ସେ ମାକ୍ସିମମ୍ 4-5 ଥର ବାନ୍ତି କଲା ଗାଇଜ। କାଣା କହିବି? ତ ଗାଇଜ, ଯେତେବେଳେ ଯିବେ ସେଠିକି ଦେଖି ଚାହିଁକିରି ଯିବେ। ଆଉ ଯେତିକି ଭଳିଆ ବି ଯିବେ ସେଠି ଗଲାବେଳେ ସେଠି ଯୋଉ ପଣ୍ଡାମାନେ ସେମାନେ ମାନେ ଏଇଟା ନିଅ, ସେଇଟା ନିଅ, ପୂଜା ନିଅ, ଆପଣ ତ କ'ଣ ଦର୍ଶନ କରିବେ ତ କିଛି ମାନେ ସବୁ ଭୋଗ ଭୋଗି ନେବେ। ସେଇଠି ଭାଇ ବହୁତ ରେଟ୍ରେ କରୁଛନ୍, ଯୋଉଟାକି ମାକ୍ସିମମ୍ ତୁଳସୀ ମାଳାଟା ତିନିଟାରେ 100 ଟଙ୍କା। ଆଉ ଯୋଉଟାକି ଆମର ପ୍ରସାଦ ଯୋଉଟା କହୁଥିଲେ ଯେ ତୁମର ଜାତି ଗୋତ୍ର ଏସବୁ ପଚାରେ ଗାଇ, ବୁଝିଲେ ନା? ସେଇଟା ପଚାରିକିରି ସେଠିକି ଯୋଉ ପ୍ରସାଦ ଆଣିବ ବୋଲିବେ ଦେବେ, ମାନେ ବାକ୍ସା ଟାଇପ୍ର ଦେବେ, ଯୋଉ କି ପେଟିଟା ଡିଜାଇନ ଟାଇପ୍ର ଦେବେ, ଟିଫିନ୍ ଟାଇପ୍ର, ସେଇଟା ନେବ, ଭଗବାନ ପାଖକୁ ନେବ, ସେଠି ପୂଜାପୂଜି ଫିର୍ ସେ ଲୋକମାନଙ୍କୁ ଦେବ ସେ ପ୍ରସାଦଟା, ସେଇଟା ମହାପ୍ରଭୁକୁ ଦେବେ, ତମକୁ ଆଶୀର୍ବାଦ ଦେବେ। ସେଇଟା ଫିର୍ ସେ ପ୍ରସାଦଟା କିରା କର, ହଁ ଦେବି ବୋଲେ ଦକ୍ଷିଣା ତ କିଛି ଦିଅ ବୋଲବେ, ସେଠି ପଇସା ଦେବ ଗାଇ, ଫିର୍ ଦକ୍ଷିଣା ଦେବ। ସେଠି ଦେଲ 400, ମାକ୍ସିମମ୍ 500, 600, 1500, ବହୁତ ରେଟ୍ ଅଛି ଗାଇ, ବୁଝିଲେ ନା? କମ୍ ଦାମ ଅଛି। ତ ସେମାନେ କହିବେ ତମେ ଟୋଟାଲି ଜମା ଆଡୁ ନେବେ ନାହିଁ, ସେମାନେ ଯାହା କହିବେ କହୁଛନ୍ତି ପୁରା ସାଇଡ୍ ମାରିକିରି ସେଠିକି ଯିବେ, ବୁଝିଲେ ନା? ନହେଲେ ବହୁତ ହଇରାଣ ହେଇଯିବ, ବହୁତ ପଇସା ଖର୍ଚ୍ଚ ଅଛି। ତ ଯୋଉଟାକି ନୂଆ ବର୍ଷ ଲାଗି ପାସା ବୁଲିକିରି ଯୋଉଟାକି ବହୁତ ଲୋକ ଗାଇ, ତ ଭିଡ଼ ଭାଡ଼ ପୁରା ବହୁତ ଲୋକ ହଜିଯିବେ ଗାଇ, ଯେମିତି ପୁରା ଭିଡ଼। ମୁଁ ତ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯୋଉଟାକି ଜଗନ୍ନାଥ ଟେମ୍ପଲ୍ ଲାଗି ମୁଁ ତ କେବେ ଭୁବନେଶ୍ୱର ଆସିଛି, ବଟ୍ ମୁଇଁ ପୁରୀ କେବେ ଆସିନାହିଁ, ଯୋଉଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଯୋଉଟାକି ସେଇଟା ଯେତିକି ମୁଇଁ ଏକ୍ସପିରିଏନ୍ସ କଲି, ଯେତିକି ଜାଣିବାକୁ ପାଇଲି, ସେଇଟା ଆପଣଙ୍କ ସହିତ ସେୟାର କଲି। I Hope ଭଲ ଲାଗିବ। ଯୋଉଟାକି ଏବେ ମୁଇଁ ସେ ପୁରୀରୁ ବାହାରିକିରି ଗୋଟେ ହାଇୱେ ସାଇଡ଼୍ରେ ଗୋଟେ ଢାବାଟା ଅଛି, ସେଇଠି ଖାଇବୁ। ସକାଳୁ ବି କିଛି ଖାଇନୁ ଗାଇ, କାଳିଜାଇରୁ ଆଇଲୁ, କାଳିଜାଇରୁ ବି କିଛି ଯିଏ ଯେତିକି ନାସ୍ତା ପାଣି କରିଥିଲେ, ନହେଲେ କିଛି ଖାଇନୁ। ଏଇଟା ଗୋଟେ ହୋଟେଲରେ ଅଛି, ହୋଟେଲରେ ଏଠି ଖାଇବା, ତାପରେ ଖାଇକିରି ଯିବା କି ରହିବା କିଛି ଗ୍ୟାରେଣ୍ଟି ନାହିଁ। ଯଦି ହେଇପାରେ ରହି ବି ପାରୁ, ନ ରହି ବି ପାରୁ। ଖାଇସାରିଲେ କଥାବାର୍ତ୍ତା ଗାଇ, ଚାଲ ଖାଇକି କଥା। ଇଏ ରହିଲା କ୍ଷେତ୍ରପାଳ ହୋଟେଲ, ମା କ୍ଷେତ୍ରପାଳ ହୋଟେଲ, କ୍ଷେତ୍ରପାଳି, ସରି ଗାଇ, କ୍ଷେତ୍ରପାଳି। ସେଇଠି ଅଲରେଡ଼ି ଆମର ଟିମ୍ଟା ବସି ଯାଇଛନ୍ତି ଅଧା। ତ ଇଏ ରହିଲା ଢାବାଟା, ଇଧର ନାସ୍ତା ଯୋଉଟାକି ଖାନା ପିନା ସେଠି ବନା ହଉଛି। ଆଉ ଇଆଡ଼େ welcome ଟି, ସେ ଭିତରେ ଖାଇପାରିବେ। ଓ ଭାଇ, ତ ଶଙ୍କର ନନା, ଆଉ ଶଙ୍କର ନନା ଭୋକ କରିଛି, ଭୋକ କରିଛି।
ଆଜ୍ଞା।
ତ ସକାଳୁ କ'ଣ ହେଲା ଖାଇନ?
ଖାଇନୁ, କଣ କରିବା, ଭିଡ଼
ନା ଭିଡ଼ ନାହିଁ। ଆକ୍ଚୁଆଲି ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କଲୁ, ଯୋଉଟାକି ଟାଇମ୍ ହେଇଗଲା। ସେଠି ମାକ୍ସିମମ୍ 3-4 ବଜାରୁ ଢୁକିଲେ ଯେ 6, 7, 6:30, ଆଉ ଲୋକମାନେ ବି ଆସି ନେପାରଲେ, ହଁ ନାଇଁ? ଯୋଉଟାକି ବସ୍କୁ ଟାଟା ମ୍ୟାଜିକରେ କାର ବ୍ୟାଗ୍, କାର ଚପଲ, ଏଇଭଳିଆ ସିଷ୍ଟମ ହେଲା। ତ ଏଇଠି ଖାଇବା ଗାଇ ଦେଖିପାରୁଥିବେ, ସମସ୍ତେ ବସି ଯାଇଛନ୍ତି ଅର୍ଡରକୁ ଇନ୍ତଜାର। ଇଏ ହେଲେ ଆମର ଡ୍ରାଇଭର ଭାଇ, ସେ ଭାଇ ବି ଡ୍ରାଇଭର ଭାଇ, ଯୋଉଟାକି ଆମର ବସ୍ର ଓନର ଗାଇ, ଶ୍ରୀରାମ ବସ୍ର ଓନର ଗାଇ ଦେଖିପାରୁଥିବେ। ସେମାନେ ବି ଆସିଥିଲେ ଗାଇ, ବହୁତ ମାନେ ବହୁତ ବହୁତ ବଢିଆ ହିସାବରେ ଡ୍ରାଇଭିଂ ପୁରା ଅପି ଥିଲା ଗାଇଜ, ବହୁତ ଇଆଡ଼େ ଗାଇଜ।
ଆଚ୍ଛା।
ଆଉ ଯୋଉଟା ବି ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ମୁଇଁ ସେଇଠି ଆପଣମାନଙ୍କୁ ଦେଖେଇଦେବି ବସ୍ର ମାନେ କଣ୍ଟାକ୍ଟ ନମ୍ବର ସବୁ ଅଲ୍ ଟୋଟାଲ ଦେଇଦେବି ଡିସ୍କ୍ରିପସନରେ, ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ sir. Only for tourist guys, only for tourist. ତ ଏଠି ଭାଇମାନେ ବି ତାଙ୍କର ବି ନାସ୍ତା କରିବା, ଆମେ ବି ଖାନା ପିନା କରିବା ଟିକେ, ଯେହେତୁ ସକାଳୁ ଖାଇନୁ କିଛି ନା, ଖାଇବା ହେଲା ହବ।